ନା କ'ଣ?
ହଁ, ଟାଣି ଟାଣି।
ସିଆଡ଼ୁ ବି ଟାଣୁଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯନ୍ତ୍ରୀ ଗାଁର ସାମ୍ନାରେ। ଏଇଟା ହେଉଛି ଯନ୍ତ୍ରୀ ଏରିଆଟା। ତ ଏଇ ପାଖେ ଦେଖୁଥିବେ, ସେଇ ଯେଉଁ ଆସୁଛି, ଟାଣି ଟାଣିକି ଆସୁଛନ୍ତି। ସେପଟରେ ଲୋକ ଅଛନ୍ତି, ମାନେ ଟାଣୁଛନ୍ତି। ତ ମାନେ ସେଇଟା ଏମିତି ଟାଣିବେ କି ସେ ଯିଠି ସେ ଭିତରେ ହିଁ ବସିଥିବେ ଲୋକ ଟାଣିବା ପାଇଁ। ଓହୋ, ଏମିତି ଟାଣା ହେଇକି ମାନେ ଆସୁଛନ୍ତି। ଯେହେତୁ ଏଇ ପାଖେ ଲଞ୍ଚର ସୁବିଧା ଏତେ କିଛି ନାହିଁ, ଲୋକ ସବୁ ଦଉଡ଼ି ଲଗେଇଛନ୍ତି। ଦଉଡ଼ି ଲଗେଇକି ଏ ଜାଗାରେ ସବୁ ଟାଣି ଟାଣିକି ଆସୁଛନ୍ତି ଯନ୍ତ୍ରୀରେ ଯିବା ପାଇଁ। ତ ଦେଖୁଥିବେ।
ପଡ଼ିବ ନା ସେ ଆଗ ଟାଣିବେ, ଟାଣି ଟାଣି।
ଆମେ ଗାଡ଼ି ନେଇକି ଯିବା ନା ଚାଲିକି ଯିବା? ତ ଏମିତି କିଛି ଦଉଡ଼ି ବାନ୍ଧା ହେଇଛି ଏଇ ଜାଗାରେ। ଦଉଡ଼ି ବାନ୍ଧିକି ସେମାନେ ଟାଣି ଟାଣିକି ଆସୁଛନ୍ତି। ଦେଖୁଥିବେ, ବହୁତ ଦୂରରେ ଅଛନ୍ତି, ଟାଣିକି ଆସୁଛନ୍ତି। ପାଖାପାଖି ଅଧଘଣ୍ଟା ଟାଇମ୍ ଲାଗିଯିବ ବୋଧେ। ଆସୁଛନ୍ତି ଏମିତି। ଲେଖା ହେଇଛି welcome, ବହୁତ ବଡ଼ ବଡ଼ ଆକାରରେ ଲେଖା ହେଇଛି। ଏଇ ଯେଉଁ ଡଙ୍ଗାଟା ଯେଉଁ ଆସୁଛି, ସେଇଟା ଟାଣି ଟାଣିକି ଆସୁଛନ୍ତି। ଆଉ ସମୁଦ୍ରରେ ଲହଡ଼ି ବି ମାରୁଛି। ଦେଖୁଥିବେ, ପାଣି କେତେ ଲହଡ଼ି ଦଉଛି। ଏଇଟା ହେଉଛି ପୁରା ଗଭୀର ହେଇକି ଅଛି। ଆଉ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇସବୁ ହେଉଛି ଯନ୍ତ୍ରୀ ଆଉ ଅଙ୍ଗୁରଗୁଡ଼ାର ଏଇସବୁ ବର୍ଡ଼ର ଜିନିଷ। ତ ଆପଣମାନେ ଦେଖିପାରୁଥିବେ।
ଇଂଲିଶରେ ଗ୍ରେପ୍ସ ଭିଲେଜ।
ଏଇଟା ହେଉଛି ଯନ୍ତ୍ରୀ ପାଖାପାଖି ଏରିଆଟା। ତ ଏଇ ଯେଉଁ ପାଣିଟା ଆମେ ପାର ହେଲା ପରେ ଆମେ ଯନ୍ତ୍ରୀ ଗାଁକୁ ଯାଇପାରିବା। ସେଇ ଜାଗାରେ ଯାଇକି ଆମର କିଛି ମୋବାଇଲ ଚାର୍ଜ କରିବାର ଅଛି। ଆମେ ଯାଉଛୁ ଯନ୍ତ୍ରୀ ଗାଁରେ ମୋବାଇଲ ଚାର୍ଜ କରିବା ପାଇଁ। ଅଙ୍ଗୁରଗୁଡ଼ାରେ ଆମେ ରାତିରେ ଥିଲୁ, ତ ରାତିରେ ପହଞ୍ଚି ଯାଇଥିଲୁ। ସେଇ ଜାଗାରେ ପହଞ୍ଚିକି ଆମେ ରାତିରେ ସେଇଠି ରହିଲୁ, ଖା ପିଆ ସେଇଠି କଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଆମର ଯେଉଁ ମୋବାଇଲ ଅଛି ସେଇ ଜାଗାରେ, ଯନ୍ତ୍ରୀରେ ଯାଇକି କିଛି ସମୟ ମୋବାଇଲ ଚାର୍ଜ କରିବୁ। ମୋବାଇଲ ଚାର୍ଜ କଲା ପରେ ଆମେ ଗାଁଟା ଟିକେ ବୁଲିକି ଦେଖିବୁ, ତାପରେ ଫଟୋ ଉଠେଇକି ଆସିବୁ। ଏମିତି କିଛି ଦୃଶ୍ୟ, ଯନ୍ତ୍ରୀ ସାମ୍ନାର ଦୃଶ୍ୟଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ସେଇ ଯେଉଁ ଡଙ୍ଗାଟା ଆସିଲା ସମୟ ଲାଗିଯିବ, କାରଣ ବହୁତ ସ୍ଲୋରେ ଆସୁଛି, ଟାଣି ଟାଣିକି ଆସୁଛନ୍ତି ଲୋକ ସବୁ ବହୁତ। ମାତ୍ର 2 ଜଣ ଆସୁଛନ୍ତି ଆଉ ଜଣେ ଲୋକ ଟାଣୁଛି। ବର୍ତ୍ତମାନ ଆମେ ଯେଉଁ ବାଇକ୍ରେ ଯିବୁ, ସେ ବାଇକ୍ଟା ଧୀରେ ଧୀରେ ଆସୁଛି, ଆଣୁଛନ୍ତି। କାରଣ ଏପଟେ ପାଖରେ ବି ହେଇଗଲାଣି, ଆମ ଲଞ୍ଚଟା ଆସିବାର ପାଖ ବି ହେଇଗଲାଣି, ଟାଣା ଲଞ୍ଚଟା। ତ ଗାଡ଼ିଟା ଧୀରେ ଧୀରେ ଆସି ସାରିଲାଣି। ବାସ୍। ବର୍ତ୍ତମାନ ଗାଡ଼ି ଆସିକି ସାରିଗଲା। ତ ଏବେ ଧୀରେ ଧୀରେ ଆମ ପାଖରେ ପହଞ୍ଚିଯିବ ଆମର ଯେଉଁ ଟାଣା ଲଞ୍ଚଟା। ହାତରେ ଟାଣୁଛନ୍ତି, ଦେଖୁଥିବେ, ହାତରେ ଟାଣି ଟାଣିକି ଦୁଇ ଜଣଙ୍କୁ ପାର କରୁଛନ୍ତି।
ପାଣି ଚାରିଆଡ଼ୁ ଓଦା ହେଇଯାଇଛି ବୋଲେ ଏଠୁ ପାଣି।
ହଁ, ଦେଖୁଥିବେ, ବହୁତ ପାଖରେ ଅଛନ୍ତି, କିନ୍ତୁ ଆମକୁ ଯେଉଁ କ୍ୟାମେରାରେ ବହୁତ ଦୂର ଭଳିଆ ଲାଗୁଛି।
ତାର ପୁରା
କାରଣ ପାଣିରେ ତାର ଯୋଉ
ମସଲ୍ସ ଗୁଡାକ ପୁରା କି ଷ୍ଟ୍ରଙ୍ଗ ହେଇଥିବ ତା ହାତ ଗୁଡାକ।
ମାନେ ପାଣିରେ ଦୂର ହିଁ ଦେଖାଯାଏ ନାଇଁ କି, ଯାହା ବି ଜିନିଷ, କିନ୍ତୁ ପାଖରେ ଥାଏ। ଦେଖୁନ, କ୍ୟାମେରାରେ କେତେ ମାନେ ଦୂର ଦେଖାଉନି। ତ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। ଦେଖୁଥିବେ କେମିତି ଟାଣିକି ଆଣିକି ପହଞ୍ଚଉଛନ୍ତି ଲୋକ। ଧୀରେ ଧୀରେ ଆସିକି କୂଳରେ ଲାଗିଯିବ।
ବହୁତ କଷ୍ଟ ଲାଗୁଥିବ ତ, ଟାଣ ନିଅ ଟାଣ।
କେତେ ବର୍ଷ ହେଲା ଏମିତି କଲାସନି କାମ?
ହେଲାଣି ଗୋଟେ 8-7 ମାସ ସରିଲାଣି।
ଓହୋ, 6-7 ମାସ ନାଇଁ। ତ ଆସିକି ପହଞ୍ଚିଗଲେ ସବୁ ସେଇ ମୁଣ୍ଡରୁ ଏଇ ମୁଣ୍ଡକୁ। ଆଉ ଏବେ ଆମର ଯେଉଁ ବାଇକ୍ଟା ଲୋଡ଼ ହେବ ସେ ମୁଣ୍ଡକୁ ଯିବା ପାଇଁ। ଦେଖୁଥିବେ, ଆଉ ଏଇ ଜାଗାରେ ଆମେ ସବୁ ଯିବୁ।
ଟାଣିକି ପୁରା କୂଳକୁ ଲଗେଇବେ ଆଉ ବାନ୍ଧିବେ।
ରହିବ ନା ଯିବ? ମାନେ କି ଅନ୍ୟମାନଙ୍କୁ ବି ଜଗିବ କି ନାଇଁ ନା?
ନାଇଁ।
ଯାଇଲେ ତାକୁ।
ତ ଏବେ ଆମର ଯେଉଁ ରାମ ସାଙ୍ଗଟା ଅଛି, ସିଏ ବର୍ତ୍ତମାନ ବାନ୍ଧିଦେଲା ଷ୍ଟାବିଲାଇଜ୍ କରିବା ପାଇଁ। ଆଉ ଏବେ ଆମର ଯେଉଁ ଏଇଟା ଚଢ଼ିବ କେମିତି, ସେ ବ୍ୟବସ୍ଥା କରିବେ। ଦି ଆଡ଼କୁ ବର୍ତ୍ତମାନ ବାନ୍ଧି ସାରିଲେଣି। ଆଉ ବର୍ତ୍ତମାନ ଏଇ ଯେଉଁ ଡବାଟା ଅଛି, ତାକୁ ଟାଣିକି ଏଇଠି ଲଗା ହେଉଛି, ଯେହେତୁ ଗାଡ଼ି ସହଜରେ ଭିତରକୁ ପ୍ରବେଶ କରିପାରିବ। ଆଉ ବର୍ତ୍ତମାନ ଆମର ଯେଉଁ ବାଇକ୍, ଯେଉଁ ବାଇକ୍ରେ ଆମେ ଯନ୍ତ୍ରୀ ଗାଁଟା ବୁଲିବୁ, ସେଇ ବାଇକ୍ ଦ୍ୱାରା ଧୀରେ ଧୀରେ ଡଙ୍ଗା ଭିତରକୁ ପ୍ରବେଶ କରାହେଲା। ବାସ୍ ବାସ୍ ବାସ୍। ଏଇଟା ତମେ ନିଜେ ବନେଇଲାସ କି କୋଉଠୁ ଆଣିଲାସ କିଣିକି?
ସରକାର ଦେଇଛି।
ନାଇଁ, ଏଟା ସରକାର ଦେଲେ।
ଓ, ସରକାର ଦେଇଛି ନାଇଁ? ଆହୁରି ଏଇ ଯୋଉ ଦଉଡ଼ିଟା କେତେ ବର୍ଷରେ ଚେଞ୍ଜ କଲାସନି?
ଏଟା 6 ମାସ ଖଣ୍ଡେ ଛାଡ଼ିଲାଣି। ଯଦି ଇଏ ହବ ବୋଲେ ଆହୁରି।
ନୂଆଟା ମାନେ ନୂଆରେ ଚେଞ୍ଜ ହବ ନାଇଁ? ବର୍ତ୍ତମାନ ଆମେ ସେଇ ଯୋଉ ଡଙ୍ଗା ଭିତରକୁ ଯିବାର ସମୟ ଆସିଯାଇଛି, ଆମେ ଭିତରକୁ ଯିବୁ। ଭାଇଆ, ବର୍ତ୍ତମାନ ମୁଁ ଭିତରକୁ ପ୍ରବେଶ କରିସାରିଛି। ଗୋଟେ ନୂଆ ଫିଲିଙ୍ଗସ୍ ଗୋଟେ ଆସୁଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମଜା ଲାଗୁଛି। ଆଉ ବର୍ତ୍ତମାନ ଭାଇ ସିଏ ଟାଣିବେ, ଦଉଡ଼ିଟାକୁ ଧରି ସାରିଲେଣି ଆଉ ଟାଣିବା ଆରମ୍ଭ କରିଦେଲେ।
ମୁଁ ଟାଣୁଛି।
ହଁ, ବର୍ତ୍ତମାନ ଟିକେ ଭାଇଆ ଟିକେ ଥା ତ, ମୁଁ ସେ ସାଇଡ଼କୁ ଯାଏ। ହଁ, ଦେଖୁଥିବେ। ଆଉ ବର୍ତ୍ତମାନ ରାମ ଟାଣୁଛି। ରାମ ସିଏ ଏକ୍ସପିରିଏନ୍ସ ନେଉଛି କେମିତି ଟାଣିବ ପାଣିରେ। ସିଏ ଆମକୁ ଟାଣିକି ସିଏ ଟାଣି ଟାଣିକି ନେଉଛି ଆରପାରିକୁ। ଆଉ ସେ ବର୍ତ୍ତମାନ ଯେଉଁ ଭାଇ ଏଇଟାକୁ ମାନେ ଏଇଟା ହ୍ୟାଣ୍ଡେଲ୍ କରୁଥିଲେ, ସେ ଭାଇ ବର୍ତ୍ତମାନ ସେ ଠିଆ ହେଇଛନ୍ତି, ରେଷ୍ଟ ନେଉଛନ୍ତି। ଆଉ କେମିତି ଲାଗୁଛି?
ବହୁତ କଷ୍ଟ।
କଷ୍ଟ ଲାଗୁଛି। ମୁଁ ବି ଟାଣିବି ହେଲା। ହେଁ? ମୁଁ ବି କିଛି ସମୟ ଟାଣିବି ଆହୁରି। ଭାଇ, ତମେ ଟିକେ ଏଇଟା କଲ, ଏଇଟା ହଲିବନି ତ? ହଁ, ଏମିତି ହିଁ କରିବ ହେଲା, ଏମିତି ନା କ୍ୟାମେରା ଅଛି। ମୁଁ ବି ଟାଣିବି, ଏକ୍ସପିରିଏନ୍ସ ଗୋଟେ ହଉ ନାଇଁ।
ଆସ ଜଲ୍ଦି।
କେମିତି ଟାଣିବାକୁ ପଡ଼ିବ।
ବହୁତ ଟାଣୁଛନ୍ତି ଭାଇମାନେ। ଟିକେ କଷ୍ଟ କଷ୍ଟ ହଉଥିବ ବୋଧେ।
ଯାଉଛୁ ଏମିତି ଟାଣିକି।
ଏଟା ଯେ ଦଉଡ଼ି ଟଙ୍ଗା, ମାନେ ଦଉଡ଼ି ଟଣା ବୋଟଟା।
ଏଇ ଯୋଉ ବୋଟଟା ହଉଛି ଦଉଡ଼ି ଟାଣିକି ପାର ହବାର ବୋଟଟା, ମାନେ ବିନା ଫୁଏଲରେ ନାଇଁ, ବିନା ଇଞ୍ଜିନରେ ଏସବୁ କେବଳ ଗୋଟେ ଦଉଡ଼ି ସାହାରା ନେଇ ଆଉ ଗୋଟେ ନିଜର ମସଲ ପାୱାର ଦ୍ୱାରା ଏସବୁ ଟାଣା ହଉଛି।
ଇଆଡ଼େ ଦେଖେଇଲ ଟିକେ। ମୋ କ୍ୟାମେରା।
ଏ ଟାଣେ ଟାଣେ ଟାଣେ।
ଧର ଧର ଏଇଟା।
ଭାଇର ପୁରା ଅଭ୍ୟାସ ଅଛି ଆହୁରି ଟାଣିକି ପୁରା ଫଟୋ ଫଟୋ ଉଠେଇ ଦେବା।
ବଲ କେ।
ବଢିଆ ହେଇଛି ପୁରାପୁରି। ହଁ।
ଭିଡ଼ିଓ।
ଫଟୋ ଟିକେ ଉଠେଇ ଦେ ଭାଇଆ, ଭାଇଆ ଫଟୋ ଉଠେଇ ଦେ। ବର୍ତ୍ତମାନ ଆମେ ପାଖାପାଖି ହେଇଯାଉଛୁ, କିନ୍ତୁ ଆଉ ଅଳ୍ପ ଗୋଟେ 50 ମିଟର ପାଖାପାଖି ଅଛୁ ଏଇ ଜାଗାରେ ଆମେ ପାର ହେବା ପାଇଁ, ଯନ୍ତ୍ରୀରେ ପହଞ୍ଚିବା ପାଇଁ। ତ ଦେଖୁଥିବେ ଭାଇ କିନ୍ତୁ ତାଙ୍କର ସେ ଟାଣୁଛନ୍ତି ଭଲସେ ଆଉ ଆମକୁ ପାର କରୁଛନ୍ତି।
ମୋର ସେ ଇଏଟା କାଇଁ ବୋଲରେ ଚଢ଼ିଲାଟା?
ଭାଇକୁ ଚିହ୍ନିଥିବେ ଯେଉଁମାନେ ବି ଆସିବେ ଯନ୍ତ୍ରୀ ପାଖକୁ, ସିଏ ସବୁବେଳେ ଏଇ ଜାଗାରେ ରହନ୍ତି, ରହିକି ସମସ୍ତଙ୍କୁ ହେଲ୍ପ କରନ୍ତି।
କାଇଁ?
ଦେଖୁଥିବେ, ଆଉ ଅଳ୍ପ ସମୟ ଗଲେ ଏଇ ସବୁ ହେଉଛି ବିଏସ୍ଏଫ୍ ମାନଙ୍କର ନା, ଏଇଟା ବିଏସ୍ଏଫ୍ ମାନଙ୍କର ବୋଟ୍ ସବୁ।
ଇଏ ଠିକ ସେ କରିନା।
ଏଇ ସବୁ ଆମର ଯେଉଁ ଅଛନ୍ତି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଆଉ ତାଙ୍କର ବୋଧେ ଏଇଟା ଟୁଲଟା ନା, ତାଙ୍କର ଗେଟ୍ ନା ଏଇଟା ତାଙ୍କ ଗେଟ୍ଟା ଏଇଠିକି welcome କରାହେଉଛି, welcome ଲେଖା ହେଇଛି। ଆଉ କିଛି କିଛି ସେଇପଟେ ଗ୍ୟାସ୍ ଟାଙ୍କି ସବୁ ରଖାହେଇଛି, କାରଣ ଲଞ୍ଚ ଆସିଲେ ଯିବ ସେଇ ସବୁରେ। ତ ଏଇଟା ସେମାନଙ୍କର ଆମ୍ବୁଲାନ୍ସ ସବୁ।
ପୁରା ଖସଡ଼ା, ପୁରା ବିଟ୍ଟା ସବୁ ସରିଯାଇଛି।
ତାଙ୍କର ଯେଉଁ ଆମ୍ବୁଲାନ୍ସ ବୋଧେ ଏଇଟା ଆମ୍ବୁଲାନ୍ସଟା, ଆମ୍ବୁଲାନ୍ସ ବୋଟ୍ ସବୁ ଅଛି। ଆଉ ଆମେ ବର୍ତ୍ତମାନ ଏଇ ଜାଗାରେ ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ଏଇଟା ଗୋଟେ ଅଲଗା ତାର କି? ଓହୋ, ଏମିତିଟା ତ ଭଲ ନାଇଁ?
ନା, ଏଇଟା ବହୁତ କଷ୍ଟ।
ହଇ। ମାନେ ଏଇଟା ଧରିବା ପାଇଁ ସୁବିଧା ନାହିଁ, ପ୍ଲେନ୍ ଅଛି ନାଇଁ? ପହଞ୍ଚି ଗଲୁଣି, ଦେଖୁଥିବେ ଏଇ ବୋର୍ଡ ସବୁ ପୁରା ପାଖରେ ହିଁ ଅଛି। ଏଇଟା ହେଉଛି ଆମର ବିଏସ୍ଏଫ୍ ମାନଙ୍କର ବୋର୍ଡ ସବୁ, ବର୍ଡର ସିକ୍ୟୁରିଟି ମାନଙ୍କର ଏଇ ସବୁରେ।
ସେଇଟା ଦେଖାଯାଉନି।
ଏ?
ମୋବାଇଲ ଚଢ଼େଇକି ରଖିଦେବେ।
ଏମିତି କଥା। ପାଖାପାଖି ପହଞ୍ଚି ଗଲୁଣି ପୁରାପୁରି। ଦେଖୁଥିବେ, ଏଇ କୂଳ ଲାଗିଗଲା। ଅଳ୍ପ ସମୟ ମଧ୍ୟରେ ଆମର କୂଳଟା ଲାଗିଯିବ।
ମୁଁ ଏତେ ମୋଟ।
ବାସ୍, ମୋର ଯୋଉ କୂଳ ଲାଗିଗଲା। ଭାଇଙ୍କର ଏକ୍ସପିରିଏନ୍ସ ଅଛି ବୋଲିକି ସିଏ ପୁରା ଏକା ଧରିକି ଘୁରେଇ ଦଉଛନ୍ତି, ଦେଖୁନ। ତ ଏବେ ସେପଟେ ବୁଲିବ ନାଇଁ ଗାଡ଼ିଟା? ସେପଟେ ବୁଲିବ ନାଇଁ?
ଡ୍ରୋନ୍ ଫ୍ରୋନ୍ ଆଣିଥିଲେ ମଜା ଲାଗେ ମାନେ।
40 ପାଖାପାଖି।
ଭାଇ, ଦଉଡ଼ି କାଟିକି ସେ ଆଗକୁ ପକାଇଲୁ। ଏଟା।
ଓହୋ, ଏମିତି।
ଆଗକୁ ଆଗକୁ ପକା, ଆଗକୁ।
ଏଇଟା ପକା ଟାଣିକି।
ଭାଇରେ।
ଟାଣିକି, ସେ ଟାଣିକି ଆସିବ ନାଇଁ? ବାସ୍, ଏଇଟା ହ୍ୟାଣ୍ଡେଲଟା ହେଇଗଲା। ଆଉ ବର୍ତ୍ତମାନ ଏଇଟା ହ୍ୟାଣ୍ଡେଲଟା ତ ଏଇ ଭାଇରେ, ବର୍ତ୍ତମାନ ଭାଇମାନେ ସେଠି ବାନ୍ଧିଦେଲେ ଲଞ୍ଚଟା ଆଉ ହଲି ପାରିବନି। ବାସ୍। ବର୍ତ୍ତମାନ ସେଇଠି ଜଣେ ଭାଇ ବାନ୍ଧୁଛନ୍ତି, ଆଉ ସେପଟେ ଜଣେ ଭାଇ ବାନ୍ଧୁଛନ୍ତି। ବର୍ତ୍ତମାନ ଏଟାକୁ କାଢ଼ା ହେଉଛି ଏଇଭଳିଆ ଏଇ ଜାଗାରୁ।
ଫଟୋ ଉଠେଇବା ଏବେ, ଭିଡ଼ିଓ ହେଇଗଲା।
ବାସ୍, ଏବେ ବର୍ତ୍ତମାନ ଗାଡ଼ିଟାକୁ ବାହାର କରାହବ ଆହୁରି।
ଷ୍ଟାର୍ଟ କରି ନେବ, ଷ୍ଟାର୍ଟ କର। ଧୀରେ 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 ପୁରା।
ଏକ୍ସପିରିଏନ୍ସ ଅଛି ଆଉ ନାଇଁ? ଏକ୍ସପିରିଏନ୍ସ ଅଛି ଆଉ ଏପଟରୁ ଯିବା ଆସିବା କରିବା ଲୋକମାନଙ୍କ ପାଖେ। ଧରିତା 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 ଧରିତା। ବାସ୍, ସିଏ ଲୋକଟା ପୁରା ପଳେଇ ସାରିଲାଣି, ଏବେ ଆମ ପାଳି।
ଦିଅ, ତମମାନଙ୍କର ଗାଡ଼ି ପଛରେ ନା ହେଇଯିବ, ହେଇଯିବ। ହଉ।
ତ ବର୍ତ୍ତମାନ ଆମେ ଏଇ ପାର ହେଇ ସାରିଲୁଣି। ଆମେ ଥିଲୁ ସେଇ ପାଖରେ, ଦେଖୁଥିବେ ସେଇ ଜାଗାରୁ ବର୍ତ୍ତମାନ ଏଇଠିକି ଆମେ ପାର ହେଇ ସାରିଛୁ ଏଇ ଜାଗାରେ। ତ ବର୍ତ୍ତମାନ ଯିବା ଆଗକୁ ଆଗକୁ।